ଚିକେନ୍ ଆଉ ରୁଟି। ମୋ ପାଇଁ 2 ପିସ୍ ଦେଲନି ନା ଚିକେନ୍। ତମର ଭାଉଜ ଆମର ଆଜି ପଖାଳ ଆଉ ମାଛ ଫ୍ରାଏ କରିଥିଲି, ଖାଇଲେ। ସିଲଭର କାପ୍ ମାଛକୁ ଟମାଟୋ ଦେଇ ଫ୍ରାଏ କରିଥିଲି, ଟିକେ ଭାଜିବା ଭଲ ଲାଗୁଥିଲା। ପଖାଳ ଖାଇଲେ ଆଉ। ତମେ ଆସୁନ, ମୁଁ ଖାଇବାକୁ ବାଢ଼ିଦେବି। ଏଟା କଥା ନା? ନା ଭାଇ, ତମେ ଖାଅ, ମୁଁ ତ ଯାହାହେଲେ ଖାଇଛି। ତମେ ଆସିବନି ନା ପା? ଏତେ ରାତିରେ ମୁଁ କଣ ଚାଲିଯିବି? ଦୌଡ଼ି ଚାଲିଯିବି ନା କଣ? ଦୌଡ଼ି ଯାଇ ପହଞ୍ଚି ପାରିବି ନା କଣ? ରାତି ପାଇଯିବ, ରାତି ପାଇଗଲେ ଶନିବାର, ଶନିବାର ତ ମୁଁ ଖାଏନି। ଆଉ ତାହେଲେ କେମିତି ଯିବି କହୁନ? ଯାଇ ତ ହଉନି। ଆଖିରୁ ଖାଲି ପାଣି ଗଡୁଛି, କଣ ହଉଛି କେଜାଣି? ଚାହିଁ ହଉନି, ଖାଲି କୁଣ୍ଡେଇ ହଉଛି। ଏମିତି ରେଖା ଗୁଡ଼ା କୁଣ୍ଡେଇ କୁଣ୍ଡେଇ ପାଣି ବାହାରୁଛି। ନିଦ ଆସିଗଲାଣି ମୋତେ ଟିକେ ଟିକେ। ଘବରାଇ, ତମେ କେତେବେଳେ ଶୋଇବ? ହଉ, ଠିକ୍ ଅଛି। ମୋତେ ତ ନିଦ ଲାଗିଲାଣି, ଆଉ କିଏ ଉଠୁ। ଖାଇ ପିଇକି ହେଲବିକି ଆସିବୁ ମାନେ ନିଦଟା ତୋତେ ସୁନିଶ୍ଚିତ। ତମ ସହିତ କଥା ହେଇକି ଶୋଇପଡ଼ିବି ଆଉ। ଆଚ୍ଛା। ଆଉ କ'ଣ କହିବ କହ ଗୋବର ଭାଇ? ଆଉ କ'ଣ କୁହ? ତମ ସହିତ କଥାବାର୍ତ୍ତା ଲାଗି ରହିଲେ ମୋତେ ପୁରା ନିଦ ଆସିବନି। ଆଜି ମୁଁ ନ୍ୟୁ ବାଇକ୍ ଆଣିଲି। ମିଠା କାଇଁ ଗୋବର ଭାଇ? ନୂଆ ବାଇକ୍ ଆଣିଲ, ଭଉଣୀଟାକୁ ଟିକେ ମିଠା ଦେବା କଥା ନା। ଏଇଥିପାଇଁ ମୁଁ ରାଗିଯାଏ। ଜଲ୍ଦି ମିଠା ଦିଅ, ମୁଁ ଖାଇବି। ଏତେ କଥା ମୁଁ ଜାଣିନି।